ଜୟ ଜଗନ୍ନାଥ। ମଟର ପନିର ଶୀତଦିନେ ନ ବନେଇଲେ ମନ ଶାନ୍ତି ଲାଗେନି। ବର୍ତ୍ତମାନ ସମୟରେ ତାଜା ତାଜା ଗ୍ରୀନ୍ ମଟର ମାର୍କେଟରେ ତ ମିଳୁଛି। ତ ଆଜି ଆମେ ବନେଇବା ମଟର ପନିର, ସେ ପୁଣି ଏକ ଭିନ୍ନ ସ୍ୱାଦରେ, ବିନା କାଜୁ, ଚାରମଗଜ ଆଉ ବିନା କ୍ରିମ୍ରେ। ଭିଡ଼ିଓକୁ ପୁରା ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିଷ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଇସାରିଲାଣି। ଏବେ ଅଳ୍ପ ରିଫାଇନ୍ ଅଏଲ୍ ଦେଉଛି। ତ ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଏଠି ବିରିସ୍ତା ବନେଇବା। ତ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି ଟିକେ ପତଲା ପତଲା କରିକି କାଟି ନେଇଛି, ତାକୁ ଟିକେ ଫ୍ରାଏ କରିବା। ତ ବିରିସ୍ତା ନିହାତି ବନେଇବେ, ଭଲ ଲାଗିବ, ଟେଷ୍ଟ ଲାଗିବ ପନିର। ଆଉ ଏଇଠି ଦେଖନ୍ତୁ, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ପୋଡ଼ିବାନି, ନହେଲେ ପିତା ଲାଗିବ। ଏତିକିରେ ହିଁ ରଖିବା ତାକୁ। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଥଣ୍ଡା କରିଦେବା। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ଦେଖନ୍ତୁ, ପାଣି ଗରମ ହେଇସାରିଲାଣି। ମୁଁ 2ଟି ଟମାଟୋ ଏମିତି କାଟିକି ନେଇଛି, ଟିକେ ବଡ଼ ବଡ଼ ସାଇଜ୍ କରିକି। ତାକୁ ଆମେ ସିଝେଇବା। ତ ପାଣିରେ ଏବେ ଦେଇଦେଉଛି ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି, ଭଲ କଲର୍ ଆସିବ। ଆଉ ଅଳ୍ପ ଦେଉଛି ରିଫାଇନ୍ ଅଏଲ୍, ଅଳ୍ପ ହିଁ ଦେବେ, ବେଶୀ ଦେବେନି। ତ ତାକୁ କିଛି ସମୟ ପାଇଁ ଫୁଟେଇବା, ଲୋ ଫ୍ଲେମ୍ରେ ଫୁଟେଇବା, ବେଶୀ ହାଇ ଦେବାନି ଫ୍ଲେମ୍କୁ। ତ ସେ ପାଣି ଗୁଡ଼ା ଡ୍ରାଏ ହେଇଯିବ। ତ ଏତିକି ପାଣି ରଖିବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଫୁଟେଇବା। ଟିକେ ଧ୍ୟାନ ଦେବେ ଯେମିତି ପାଣି ଗୁଡ଼ାକ ଡ୍ରାଏ ନ ହେବ। ଟିକେ ପାଣି ରଖିକି ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ି ନେବା। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ଦେଖନ୍ତୁ, ମୁଁ 250 ଗ୍ରାମର ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଆପଣ ଚାହିଁଲେ ଫ୍ରୋଜେନ୍ ମଟର ଏଇ ଜାଗାରେ ଦେଇପାରିବେ। ତ ଅଳ୍ପ ଦେଉଛି ଲୁଣ ଆଉ ଟିକେ ତାକୁ ସିଝେଇବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ସିଝେଇବେ ଆଉ ଗୋଟେ ଜାଲି ସାହାଯ୍ୟରେ ତାକୁ ଟିକେ କାଢ଼ିକି ଦେଖିବେ କେତିକି ସିଝିଛି। ହାତକୁ ଯଦି ଲାଗୁଛି ବେଶୀ ସିଝିଲା ଭଳି, ତ ତାକୁ ବନ୍ଦ କରିନେବେ, ବନ୍ଦ କରିଦେବେ ଗ୍ୟାସକୁ। ତ ଏଇଭଳି ଭାବରେ ବନେଇବେ। ଦେଖନ୍ତୁ, ଗ୍ୟାସକୁ ବନ୍ଦ କରିସାରିଲା ପରେ ମୁଁ ଏଇଠି ନେଇଛି 500 ଗ୍ରାମର ପନିର, ଟିକେ ବଡ଼ ସାଇଜର ଏମିତି କାଟିକି ନେଇଛି। ତାକୁ ଏବେ ଗରମ ପାଣିରେ ରଖିବା। ଟିକେ ସଫ୍ଟ ହେଇଯିବ ପନିର ଆମର, ଖାଇବାକୁ ଭଲ ଲାଗିବ। ଆଉ ଗ୍ୟାସ୍ ଏଠିକି ଲଗେଇକି ପନିର ଦେବେନି, ତ ପନିର ଗୁଡ଼ାକ ଫିଟିଯିବ। ଦେଖନ୍ତୁ, ଏଇଭଳି ଭାବରେ କରିବେ। ଟିକେ ତଳକୁ ଉପର କରିଦେବେ, ସେ ପନିର ଯେମିତି ଗରମ ପାଣିରେ ବୁଡ଼ିକି ରହିବ। ତାକୁ ଗୋଟେ ସାଇଡ଼୍ କରିକି ରଖିନେବେ। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ଦେଖନ୍ତୁ, ଯେଉଁ ଟମାଟୋ ମୁଁ ସିଝେଇକି ରଖିଥିଲି, ସେ ଏବେ ପୁରା ଥଣ୍ଡା ହେଇସାରିଲାଣି। ତ ଆମେ ଅଳ୍ପ ବିରିସ୍ତା ଦେଇକି ତାକୁ ଗୋଟେ ପେଷ୍ଟ ବନେଇବା। ସେଇ ପାଣି ଗୁଡ଼ାକ ଯେଉଁ ଅଛି ତାକୁ ବାହାର କରିବେନି, ସେଇଥିରେ ଆମେ ଭଲରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ପେଷ୍ଟ ହେଇଛି। ମୁଁ ଆପଣଙ୍କୁ ଦେଖନ୍ତୁ, ଏଠି ଟମାଟୋର ପେଷ୍ଟ କେତେ କଲର୍ ଆସିଛି, ଭଲ ଦେଖାଯାଉଛି ବି। ଆକୁ ରଖିଦେବା ସାଇଡ଼୍ କରିକି। ଏଇଠି ଆମେ ଗୋଟେ ମସଲା ବନେଇବା। ତ ମସଲା ବନେଇବା ପାଇଁ ମୁଁ 6 କୋଲା ରସୁଣ ନେଇଛି ଆଉ ନେଇଛି 1 ଇଞ୍ଚ ଅଦା, ଦେଖନ୍ତୁ, ଆଉ ନେଇଛି କଞ୍ଚା ଲଙ୍କା 2ଟି ଆଉ ଧନିଆ ପତ୍ରର ଡାଙ୍ଗ ଗୁଡ଼ାକ ନେଇଛି। ଧନିଆ ପତ୍ର ଡାଙ୍ଗ ଦେବେ, ଟିକେ ଟେଷ୍ଟ ଲାଗିବ। ତ ଅଳ୍ପ ପାଣି ଦେଇକି ମୁଁ ତାକୁ ଗୋଟେ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ଏଇଠି ପେଷ୍ଟ ହେଇଯାଇଛି ରେଡ଼ି। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ କଡ଼େଇ ନେଇଯାଇଛି। ଯେଉଁ କଡ଼େଇରେ ମୁଁ ବିରିସ୍ତା ବନେଇଥିଲି, ସେଇ କଡ଼େଇରେ ଅଳ୍ପ ତେଲ ନେଇଛି ଆଉ ଏଇଠି ଦେଉଛି ଅଳ୍ପ ଜିରା। ଜିରା ଟିକେ ଫୁଟି ସାରିଲା ପରେ ଯେଉଁ ଆମେ ପେଷ୍ଟ ବନେଇକି ରଖିଥିଲେ, ଏବେ ତାକୁ ଦେଇଦେବା। ଦେଖନ୍ତୁ, ପେଷ୍ଟଟା ମୁଁ ଏବେ ଦେଇଦେଉଛି। ଟିକେ ମିକ୍ସ କରିବା। ଟିକେ ମିକ୍ସ ହେଇସାରିଲା ପରେ ଯେଉଁ ଟମାଟୋ ପେଷ୍ଟ ବନେଇଥିଲେ, ଏବେ ଦେଇଦେବା। ଚାଲନ୍ତୁ ଏବେ ଗୁଣ୍ଡ ମସଲା ଦେବା। ଅଳ୍ପ ନେଉଛି ହଳଦୀ ଗୁଣ୍ଡ, ଅଳ୍ପ ନେଉଛି ଗରମ ମସଲା, 1 ଚାମଚ ନେଉଛି ଧନିଆ ପାଉଡ଼ର ଆଉ ଅଳ୍ପ ନେଉଛି ଲୁଣ। ଲୁଣ ଆମେ ଦେଇଥିଲେ ମଟର ସିଝାରେ, ତ ଏଇଠି ମୁଁ ଅଳ୍ପ ଲୁଣ ନେଉଛି। ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଇଭଳି ଭାବରେ କରିବେ। ଏଇଠି ଟିକେ ମସଲା ଫୁଟିବ, ତ ଦେଖିକି କରିବେ। ଆଉ ଅଳ୍ପ ନେଉଛି ପନିର ମସଲା, ଆଉ ଟିକେ ମିକ୍ସ କରିବା। ଦେଖନ୍ତୁ, ଏଇଭଳି ଭାବରେ କରିବେ। ମସଲାରେ ଯାହା ବି ପାଣି ଥିବ ସିଏ ସବୁ ଡ୍ରାଏ ହେଇଯିବ। ତ ଆମେ ଟିକେ ଗୋଟେ ଲିଡ୍ ଦେଇକି ଘୋଡ଼େଇ ନେବା, ସିଝିବ ଟିକେ ମସଲା। ତାକୁ ଲୋ ଫ୍ଲେମ୍ରେ ସିଝେଇବା। ଦେଖନ୍ତୁ, ଏଠି ମସଲା ସମ୍ପୂର୍ଣ୍ଣ ହୋଇସାରିଛି। ଆଉ ଟିକେ ଏମିତି ଟିକେ ମିକ୍ସ କରିବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଥିବେ, ନହେଲେ ମସଲା ପୋଡ଼ିଯିବ। ଆଉ ଏଇଠି ଦେଖନ୍ତୁ, ଯେଉଁ ରଖିଥିଲି ମଟର ଆଉ ପନିର, ତାକୁ ଛାଣିକି ଏବେ ଦେଇଦେବା। ତାକୁ ଛାଣିକି ଦେବେ, ପାଣି ଗୁଡ଼ା ରଖିଦେବେ, ଆମେ ପଛରେ ଆଡ଼୍ କରିବା। ଏ ଜାଗାରେ ପାଣି ଦେବେନି। ଦେଖନ୍ତୁ, ଏଇଭଳି ଭାବରେ ଦେବେ। ସବୁ ଦେଇ ସାରିଲା ପରେ ତାକୁ ଧୀରେ ଧୀରେ ମିକ୍ସ କରିବା। ବେଶୀ ମିକ୍ସ କଲେ ସେ ଭାଙ୍ଗିଯିବ, ତାକୁ ଧୀରେ ଧୀରେ କରିବେ। ଏବେ ଦେଖନ୍ତୁ, ଟିକେ ମସଲା ଫୁଟୁଛି। ତ ଏବେ ଦେଇଦେବା ଯେଉଁ ବିରିସ୍ତା ଅଳ୍ପ ରଖିଥିଲି, ଏବେ ଦେଇଦେବା। ତାକୁ ଆଉ ଟିକେ ମିକ୍ସ କରିବା। ଏଇଭଳି ଭାବରେ ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଭାତ, ରୁଟି, ପୁରୀ ଆଉ ପରଟା ସହିତ ଖାଇବେ, ଦେଖିବେ ବହୁତ ମଜା ଲାଗିବ। ଆଉ ଦେଖନ୍ତୁ, ଯେଉଁ ପାଣି ରଖିଥିଲି ମଟର ସିଝା ପାଣି, ଏବେ ଦେଇଦେଉଛି ଅଳ୍ପ। ଆପଣ ଯଦି ଶୁଖିଲା ଖାଇବାକୁ ଚାହୁଁଛନ୍ତି ତ ଦେବେନି ଏ ଜାଗାରେ ପାଣି, ତାକୁ ସିମ୍ରେ ରଖିକି ମସଲାଟାକୁ କଷିବେ, ଭଲ ଲାଗିବ। ତ ମୁଁ ଏଠି ଟିକେ ଗ୍ରେଭି ରଖିବି, ତ ଅଳ୍ପ ପାଣି ଦେଇ ଏଇଠି ଆମେ କ'ଣ କରିବା ନା ଗୋଟେ କଭର ଦେଇଦେବା 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଦେଖନ୍ତୁ, 2 ମିନିଟ୍ ହୋଇସାରିଲାଣି, କରି ଏବେ ପ୍ରସ୍ତୁତ ହୋଇସାରିଲାଣି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଭଳି ଭାବରେ ନିଶ୍ଚିନ୍ତ ବନେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବା ନା କସ୍ତୁରୀ ମେଥିକି ଅଳ୍ପ ହାତରେ ତାକୁ କ୍ରସ୍ କରିକି ଦେବା ଉପରେ, ଭଲ ଟେଷ୍ଟ ଲାଗିବ। ଏଇଠି ଦେଉଛି ଧନିଆ ପତ୍ର ଅଳ୍ପ। ସମ୍ପୂର୍ଣ୍ଣ ଭାବରେ ଏବେ ହୋଇସାରିଛି ମଟର ପନିର। ନିହାତି ଟ୍ରାଏ କରିବେ ଘରେ ଥରେ। ରହୁଛି, ପୁଣି ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।